ସେମାନେ ମାନେ ଯେଉଁ ମାନେ ଫିଡ଼ବ୍ୟାକ୍ ଦେଉଛନ୍ତି କି ଆମେ ଏଟାକୁ 3 ମାସ କଣ୍ଟିନ୍ୟୁ କଲୁ, ବର୍ତ୍ତମାନ 3 ମାସ ହେଲା ଆମର ଆଉ କିଛି ଡାଇବେଟିସ୍ ମାନେ ହାଇ ହେଇନାହିଁ। ତ ମେ ବି ତାଙ୍କର ସେଇଟା ହେଇପାରେ, କିନ୍ତୁ ଆମେ ଗୋଟେ ରୋଗ ପାଇଁ ତ ନୁହଁ, ଆମେ 30ଟା ରୋଗ ପାଇଁ ତିଆରି କରୁଛୁ।
ଦର୍ଶକ ବନ୍ଧୁ, ମୋ ହାତରେ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଛୋଟ ଛୋଟ ଗୁଳି ରହିଛି, ଏଥିରୁ ମାତ୍ର ଦୈନିକ 2ଟି ଲେଖା ଆପଣ ଖାଇବେ ଆଉ ଆପଣଙ୍କର 30ଟା ରୋଗ ଭଲ ହେଇଯିବ। ଆପଣ ବିଶ୍ୱାସ ବି କରିପାରିବେନି ଏ ଗୋଟିଏ ଔଷଧ 30ଟି ରୋଗର ଉପଶମ ହେଇପାରେ। ଏକଥା ଆମେ କହୁନୁ, ଯେତେବେଳେ ହର୍ବାଲ ମେଳା ବୁଲିବାକୁ ଆସିଥିଲୁ ଆମେ ଏମିତି କିଛି ଦେଖିଲୁ ଏବଂ ଆଶ୍ଚର୍ଯ୍ୟଚକିତ ମଧ୍ୟ ହେଲୁ କି ଏ ଗୋଟିଏ ଔଷଧରେ 30ଟି ବଡ଼ ବଡ଼ ରୋଗ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହଉ, ଆଣ୍ଠୁଗଣ୍ଠି ବାତ ହଉ, ତା ସହିତ ଆପଣଙ୍କର ଯଦି ଗଳା ଦରଜ କଥା ହୁଅନ୍ତୁ, ଗଳଗ୍ରନ୍ଥି ହୁଅନ୍ତୁ, କିଡ଼ନୀ ରୋଗ ହୁଅନ୍ତୁ, ଏମିତି ବହୁତ ରହିଛି ଯେଉଁଟାକି ନିୟମିତ ଭାବରେ ଏମିତି ବହୁତ ଲୋକଙ୍କର ମୁଣ୍ଡ ବ୍ୟଥା ମଧ୍ୟ ହୋଇଥାଏ, ଇଏ ବି ଗୋଟେ ରୋଗ। ଯଦି ଦେଖିବା ଏ ସବୁ ରୋଗର ଉପଶମ ଯଦି ଆପଣ କହିବେ ତାହେଲେ ଏଇ ଗୋଟିଏ ଔଷଧରେ ହେଉଛି। ଭାଇ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବା, ଆମ ସହିତ ରହିଛନ୍ତି, ଆପଣଙ୍କ ପରିଚୟ ସହିତ ମଧ୍ୟ ଜାଣିବି।
ନମସ୍କାର, ମୁଁ ନିଜେ ବୈଦ୍ୟ ସୁବାସ ଚନ୍ଦ୍ର ଘଡିଆ, ମୋ ଘର ଭଦ୍ରକ ଛତ୍ରିଆ ଗ୍ରାମରେ। ଏଇ ଯେଉଁ ମାନେ ହର୍ବାଲ ପ୍ରଡ଼କ୍ଟଟି ତିଆରି ହେଇଛି, ପ୍ରଥମେ ପ୍ରଥମେ ଆମେ ଦେଖିଲୁ ମାନେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ରୋଗ ପାଇଁ ଗୋଟେ ଗୋଟେ ମେଡ଼ିସିନ ଆମେ ତିଆରି କଲୁ। କିନ୍ତୁ ଗୋଟେ ମେଡ଼ିସିନ ପାଇଁ ଜଣେ କଷ୍ଟମର କିଣିଲେ, ପୁଣି ତାଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ପାଇଁ ଆଉ ଗୋଟେ ମେଡ଼ିସିନ କିଣିଲେ। ଆମେ ଚିନ୍ତା କଲୁ କିଛି ଗୋଟେ ମଲ୍ଟି ପର୍ପଜ୍ରେ ମେଡ଼ିସିନ ତିଆରି କରିବା, ଯାହାକି ଲୋକମାନଙ୍କୁ ଏଟ୍ ଏ ଟାଇମ୍ରେ ତାଙ୍କୁ କିଛି ରେଜଲ୍ଟ ମିଳିବ।
କ'ଣ ଭାଇ ଭଲ ହେଉଛି ଏଥିରେ ଟିକେ କହିବେ କେମିତି କେମିତି ଆପଣ
ହଁ, ନିଶ୍ଚିତ କହିବି ଆପଣଙ୍କୁ। ପ୍ରଥମ କଥା ମୁଁ କହିବି, ଏଇ ମେଡ଼ିସିନର ନାଁ ହେଉଛି ସର୍ବରୋଗହାରୀ ଶକ୍ତି ରସାୟନ। ସେଇ ରୋଗର ମେଡ଼ିସିନଟି ତା ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସଟା ଆମର ମାନେ ଇନଭଲ୍ଭ କରିଛୁ, ତା ଭିତରେ ରାସ୍ନା, ଚିତା, ଶତାବରୀ, ଅଖରୋଟ, ଅଶ୍ୱଗନ୍ଧା, କଟୁକ, ପିପଳି, ସୋମରାଜ, କବାବଚିନି, ଶାଳପର୍ଣ୍ଣି, ଉଦୁମ୍ବର, ଗୁଳୁଚି, ନିମ୍ବ ଇତ୍ୟାଦି। ଆହୁରି ମଧ୍ୟ ୟା ସହିତ ଇନକ୍ଲୁଡ଼ିଂ ଅଛି ପାଖାପାଖି 40 ପ୍ରକାର।
କେତେ ପ୍ରକାର ପାଖାପାଖି 30ଟା 40
ଆଚ୍ଛା, ସେଇ 40 ପ୍ରକାରର ସମାହାରରେ ଯେଉଁ ମେଡ଼ିସିନଟି ତିଆରି ହେଲା, ଯେଉଁ ଚେରମୂଳିରେ ପ୍ରସ୍ତୁତ କରାହେଉଛି ମେଡ଼ିସିନଟି, ସିଏ ଆପଣଙ୍କୁ ପାଖାପାଖି 30 ପ୍ରକାର ରୋଗ ସେ ଭଲ କରୁଛି। ତା ଭିତରେ ଆମେ ଗ୍ୟାସ୍, ହଁ, ଏହା ମଧ୍ୟ ପ୍ରମାଣିତ ଏଇଥିପାଇଁ ହେଉଛି, ଯେତେବେଳେ ଆମେ ଏକୁ 8-10 ବର୍ଷ ଧରିକି ଯେତେବେଳେ ଆମେ ପ୍ରଥମରେ ପ୍ରାଇମେରୀ ଷ୍ଟେଜ୍ରେ ଲୋକମାନଙ୍କୁ ଦେଲୁ, ଲୋକମାନଙ୍କୁ ପଚାରିଲୁ ଯେ କି ଆପଣଙ୍କର ଗ୍ୟାସ୍ ସହିତ ଆଉ କ'ଣ କ'ଣ ଭଲ ହେଲା।
ପ୍ରମାଣିତ ହେଉଛି।
ଆମେ ଦେଇଛୁ ଗ୍ୟାସ୍ ପାଇଁ, ସେ ନେଇକି ଖାଇଲେ, ସେ କହିଲେ ଗ୍ୟାସ୍ ସହିତ ଆମର ଥଣ୍ଡା ମଧ୍ୟ ଭଲ ହେଇଛି। କିଏ କହିଲା ଯେ କି ଆମର ଗ୍ୟାସ୍ ସହିତ ଆଣ୍ଠୁଗଣ୍ଠି ବଥା ମଧ୍ୟ କମ୍ ହେଇଛି। ତ ସେଗୁଡ଼ିକୁ ଆମେ ନୋଟ୍ କଲୁ। ତ ସେଇଟା ଆମକୁ ଗୋଟେ ଭଲ ଫିଡ଼ବ୍ୟାକ୍ ଯୋଗାଇଲା ଯେ କି ଗୋଟିଏ ଔଷଧ ଅନ୍ୟ ରୋଗ ମଧ୍ୟ ଭଲ କରିପାରୁଛି। ତ
ଆପଣ ଜାଣିଛନ୍ତି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଇଏ ସବୁଦିନ ବଟିକା ଖାଇବେ, ଯେମିତି ରହିଛି ଥାଇରଏଡ଼ ସବୁଦିନ ଖାଇବେ।
ଆଜ୍ଞା,
ଆପଣଙ୍କର ଏଥିରେ ଔଷଧ
ଡାଇବେଟିସ୍ କଥା ଟିକେ ପରେ କହିବି। ଆପଣଙ୍କ ବ୍ଲଡ଼ ପ୍ରେସରକୁ ସମ୍ପୂର୍ଣ୍ଣ ମାତ୍ରାରେ କମ୍ କରୁଛି। ହେଲା, ଆପଣ 3 ଦିନ ଖାଆନ୍ତୁ, ବ୍ଲଡ଼ ପ୍ରେସର କମିଯିବ। ଆଉ ଗୋଟେ କଥା ମ୍ୟାଡ଼ାମ୍ କହିଲେ, ସେ ହୁଏତ ଏଇ ଜିନିଷକୁ ମାନେ ଭଲ ଭାବରେ ପ୍ରଶ୍ନ କରିଛନ୍ତି। ବ୍ଲଡ଼ ପ୍ରେସରଟା ନିଜ ଦ୍ୱାରା ହିଁ କ୍ରିଏଟ୍ ହେଇଥାଏ। ଆମେ ଯେତେ ହାଇ ପ୍ରେସର ନେବା ସେଇଟା ହେଉଛି ହାଇ ହିଁ ହେବ। କିନ୍ତୁ ସେଇଟା ଯଦି ଆମେ ଲୋଟା କେବେ ଆସେ ନାହିଁ, ସେଇଟା ତାର ଅଲଗା କିଛି ରୋଗ ପାଇଁ ହିଁ ଲୋ ହେଇଥାଏ। ଆଉ ଗୋଟେ କଥା ହେଉଛି ଡାଇବେଟିସ୍। ଡାଇବେଟିସ୍ ପର ଡେ ଆପଣ ଏଲୋପାଥି ମେଡ଼ିସିନ ଖାଉଛନ୍ତି, କିନ୍ତୁ ୟାର କାର୍ଯ୍ୟଦକ୍ଷତା ଅଛି, ଆପଣ 7 ଦିନ 8 ଦିନ ଖାଇଲା ପରେ ସେ ଆପଣଙ୍କୁ ନର୍ମାଲ ଅବସ୍ଥାକୁ ଆଣିବ। ତାକୁ କଣ୍ଟିନ୍ୟୁ କଲା ପରେ କିଛି ଦିନ ଆମେ ପେସେଣ୍ଟ ମାନେ ଯାହା କୁହନ୍ତି ଯେ କି ଆମକୁ ଏଠି 3 ମାସ ହେଲା ଆଉ କିଛି ହାଇ ମାନେ ଡାଇବେଟିସ୍ ଆସିନାହିଁ।
ମାନେ ଏଟା ଖାଇବା ଲାଗି ଆପଣ ଆଉ କିଛି ତାଙ୍କ ଉପରେ ରେଷ୍ଟ୍ରିକ୍ସନ୍ ଲଗାଉନାହାନ୍ତି, ଏ ଖାଦ୍ୟ ଖାଇବନି ସେ ଖାଦ୍ୟ ଖାଇବନି, କିଛି ଥାଏ ଯେମିତି?
ନିଶ୍ଚିତ ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି ଖଟା, ଆପଣଙ୍କର ତେନ୍ତୁଳି ଖଟା, ଓଉ ଖଟା, ଆପଣଙ୍କର ଆଚାର, ଏଗୁଡ଼ିକ ବନ୍ଦ ହେଲା। ଲୁଣି ମାଛ, ଲୁଣି ଶୁଖୁଆ, ଫାଷ୍ଟଫୁଡ଼୍ ସମ୍ପୂର୍ଣ୍ଣ ଷ୍ଟପ୍। ତା ସହିତ ଆପଣଙ୍କର ରହିଲା ହେଉଛି ତେଲଭାଜି ଜିନିଷ, ଏତିକି ବନ୍ଦ କରନ୍ତୁ। ଥଣ୍ଡା ଯଦି ହେଇଛି ତାହେଲେ ଥଣ୍ଡା ରିଲେଟେଡ଼୍ ଜିନିଷ ଖାଆନ୍ତୁ ନାହିଁ, ଯେମିତି କଦଳୀ, ତରଭୁଜ, ଆପଣଙ୍କର ଆଖୁ ରସ ଖାଆନ୍ତୁ ନାହିଁ, ତେବେ ଯାଇକି ଆପଣ ସୁସ୍ଥ ହୋଇପାରିବେ। 50% ଆପଣ ଲଢ଼ିବ ହେଉଛି ମେଡ଼ିସିନ, 50% ଆପଣଙ୍କର ଖାଦ୍ୟ, ତେବେ ଯାଇକି ରୋଗ ଯାଇକି ସକ୍ସେସ୍ ହେଇପାରିବ।
ଆଚ୍ଛା, ଏଇ ଯେଉଁ ଆପଣ କହୁଛନ୍ତି ଇଏ କେତେ ଟଙ୍କା ରହିଛି, ଲୋକ କେମିତି ପାଇବେ ଔଷଧ?
ହଁ ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ଏଟାକୁ ଗୋଟେ ମାସର କୋର୍ସ କରିଛୁ, କାହିଁକି ଯେତେବେଳେ ଏତେ ଗୁଡ଼ିଏ ରୋଗକୁ ସେ ଭଲ କରିବ ନିଶ୍ଚିତ ଟିକେ ଟାଇମ୍ ଲାଗିବ। ତ ଆମେ 60ଟା ବଟିକା ଅଛି ଗୋଟେ ମାସ ପାଇଁ, ତାର ପ୍ରାଇସ୍ ରଖାହେଇଛି 520 ଟଙ୍କା, କିନ୍ତୁ ଏକୁ ଆମକୁ 500 ଟଙ୍କାରେ ଆମେ ତୁମକୁ ଦେଉଛୁ।
ଔଷଧ ଉପରେ ଲୋକ ବିଶ୍ୱାସ କେମିତି କରିବେ, ଶେଷ ପ୍ରତିକ୍ରିୟା ଟିକେ ଜାଣିବେ।
ହଁ, ଠିକ୍ ଅଛି। ଗୋଟେ ଗୀତାରେ ଗୋଟେ କଥା ଅଛି, ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ୟା ଭିତରେ ଯଦି ହୀରା ଥାଏ ମ୍ୟାଡ଼ାମ୍, ଯଦି ହୀରାଟାକୁ ନେଇକି ଆପଣ ୟୁଜ୍ କରିବେ ଜାଣିପାରିବେ। ତ ସେମିତି କଥା, ୟା ଭିତରେ କ'ଣ ଅଛି ଆପଣ ସେଠି ବିଶ୍ୱାସର ସହିତ ନିଅନ୍ତୁ। ଯଦି ଆପଣ ଆୟୁର୍ବେଦକୁ ଭଲ ପାଉଥାନ୍ତି, ଚରକ, ସୁଶ୍ରୁତ, ବ୍ୟଙ୍ଗସେନ, ବାଗ୍ଭଟ, ଧନ୍ୱନ୍ତରୀ ଏମାନେ ହେଲେ ଆୟୁର୍ବେଦର ସ୍ରଷ୍ଟା। ତାଙ୍କଠାରୁ ତିଆରି ହେଇଛନ୍ତି ଡକ୍ଟର। ଆଗେ ଡକ୍ଟର ନୁହଁ, ଆଗେ ହେଉଛନ୍ତି ମହର୍ଷି। ତ ତାଙ୍କ ଔଷଧ କେବେ ଅନ୍ୟଥା ନୁହଁ, ତାଳପୋଥି ଲେଖା କେବେ ଅନ୍ୟଥା ନୁହଁ। ଆପଣ ବିଶ୍ୱାସ ସହକାରେ ନିଅନ୍ତୁ, ଖାଆନ୍ତୁ, ଆୟୁର୍ବେଦକୁ ଭଲ ପାଆନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ।
ଆପଣ ଶୁଣୁଥିଲେ ବହୁତ।
ଧନ୍ୟବାଦ। ବିଶ୍ୱାସର ସହିତ ଆପଣ ଯଦି ଦୈନିକ ଏଇ ଯେଉଁ ଗୁଳି ମୋ ହାତରେ ଦେଖୁଛନ୍ତି ଦୁଇଟି ଲେଖା ଖାଇବେ, ତାହେଲେ ଏଇ ଗୋଟିଏ ଔଷଧ ଆପଣଙ୍କର 30ଟି ବଡ଼ ବଡ଼ ରୋଗକୁ ଉପଶମ ଦେଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।